ଜୁହାର, ଆମେ ସ୍ୱାଗତ କରୁଛୁ ଆମର ଚ୍ୟାନେଲକେ। ତ ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ମୋର ଦାଦାର ବିହା, ତ ଆମେ ହେନକେ ଯିବାର ଲାଗି ଇଟା ବାହାରୁଛୁ। ଆଜି ବରାତି ଏ। ମୁଇଁ ରିସେପସନ୍ ଆଟେଣ୍ଡ କରି ନାଇଁ ପାରେ, ହେଥିଲାଗି ଆଜି ବରାତ ଯିବାର ଲାଗି ବାହାରୁଛୁ। ଜଷ୍ଟ ପାଖେ ହିଁ ଅଛେ ଝାରସୁଗୁଡ଼ାରେ, ତ ସେନକେ ଯିବାର ଲାଗି ବାହାରୁଛୁ। ଇହାଦେ ଆଗକେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ବହୁତ ବଢ଼ିଆ ବଢ଼ିଆ ମୋମେଣ୍ଟ ଦେଖବାର୍ ଲାଗି ମିଲବା ଆପଣଙ୍କୁ। ତ ଚାଲୁ ଆମେ ବାହାରଲୁ। ବାବୁର ଗେଟଅପ୍ ସମ୍ବଲପୁରୀ ଢିଲା, ଭିତରେ ମୁଇଁ ତାକେ ଥଣ୍ଡା ଲାଗୁଛି ବୋଲି ଥର୍ମାଲ ବି ପିନ୍ଧେଇ ଦେଇଛେ। ତ ଆମେ ବାହାରଲୁ, ଆଉ ଆଗକେ ଯାହା ଯାହା ହେବା ଦେଖିବେ ବ୍ଲଗ୍ରେ। ଆଉ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ, ଭିଡ଼ିଓକେ ସେୟାର ବି କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ହଁ, ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓକେ ଆଗକେ ବଢ଼ାମା। ଆମେ ସଭେ ରେଡ଼ି। ମାର ବି ଲୁକ୍ ଦେଖୁନ୍, ପାଟ ପିନ୍ଧିଛନ୍। ଆଉ ବାପା ବିଜି। ଆଉ ଏଇଟା ମୋର୍ ଗୁଣବନ୍ତ ଭାଇ। ତ ଚାଲୁ ବାହାରଲୁ, ଫେର୍ ଆଗକେ ଦେଖଉଛେ ବ୍ଲଗ୍ କାଣା କାଣା ହଉଛେ।
ତ ଏଇଟା ଆମେ ଆସିକିରି ପହଞ୍ଚି ଗଲୁନ ସେ ଜାଗାକେ ଝାରସୁଗୁଡ଼ାରେ, ଯେନ୍ ଜାଗାନୁ ବରାତ ଷ୍ଟାର୍ଟ ହେବା। ଇହାଦେ ବରାତ ଷ୍ଟାର୍ଟ ହେବା ନୁହେଁ ହୁଏତେନ୍। ଆଜି ମୁଇଁ ବରାତ ଆଟେଣ୍ଡ କରିଦଉଛେଁ, ଫେର୍ ଭୋଜି ଦିନ ତ ରହି ନା ପାରେ, ହେଥିର୍ଲାଗି ଆଜି ବରାତ ଆଟେଣ୍ଡ କରିଦଉଛେଁ। ସେଇ ଦିନ ହିଁ ମୁଇଁ ପଲାମି ଯେନ୍ ଦିନ ପାର୍ଟି ଅଛି। ତ ଇନୁ ବରାତ ସରଲା, ଇହାଦେ ଏଇ ଜାଗାକେ ଆମେ ପହଞ୍ଚି ଗଲୁନ, ଯେନ୍ ଜାଗାରେ ବିହାଘର ଅଛେ ତାଙ୍କର, ଗୋଟେ ହୋଟେଲରେ ହଉଛେ। ଆଉ ଇହାଦେ ଏଇଟା ହଉଛେ ବାଟବରଣ ଦାଦାର। ତ ସବୁ ସରଲା, ଇହାଦେ ଖାନା ପିନା ଆମର ଷ୍ଟାର୍ଟ ହେଇଗଲାନ। ବହୁତଟେ ଆଇଟମ୍ ହେଇଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ସବୁ ଆଇଟମ୍ ବହୁତ ଟେଷ୍ଟି ବନେଇଥିଲା ଆଉ ଡେକୋରେସନ୍ ବି ମସ୍ତ ହେଇଥିଲା ଇନର୍। ତ ଖାନା ପିନା କରି ସାରଲୁ, ଇହାଦେ ଘରକେ ଯିବାର୍ ଲାଗି ବାହାରମୁ। ତ ଏଇଟା ହଉଛେ ତାର ନେକ୍ସଟ ଡେ ରାତି। ଆଉ କାଲି ଆଉ ଭିଡ଼ିଓ ମୁଇଁ ନାଇଁ କରିନ, ରାତି ଆସବାରଟା ଲେଟ୍ ହେଇଗଲା, ତ ଆଉ ଭିଡ଼ିଓ ନାଇଁ କରି। ଏଇଟା ତାର ନେକ୍ସଟ ଡେ ରାତି, ଏଇଟା ଆମେ ଖାଇବାର୍ ଲାଗି ଆସିଛୁ।
ତ କାଲିର ଭିଡ଼ିଓକେ ମୁଇଁ ଏଣ୍ଡ ନାଇଁ କରିଥାଇ। ଆଉ ଆମେ ଆଜି ଆସିଛୁ ଗୋଟେ ରେଷ୍ଟୁରାଣ୍ଟକେ ଖାଇବାର୍ ଲାଗି, ଡାଇସ୍ ଆଣ୍ଡ ଡାଇନ୍, ସମ୍ବଲପୁରରେ କ୍ଷେତରାଜପୁର ପାଖେ ଅଛି। ଏନକେ ଏଇଟା ଆସିଛୁ। ଆଉ ଏନର୍ ଭ୍ୟୁ ବହୁତ ବଢ଼ିଆ ଅଛି। ମୁଇଁ ଆଗକେ ଆପଣଙ୍କୁ ଦେଖାମି, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍, ବହୁତ ବଢ଼ିଆ ଅଛି। ଆଉ ବାବୁ ବି ତାର ଖେଲବାର୍ ଥି ଲାଗିছে। ଭିଡ଼ିଓ ଆଗକେ ଦେଖୁନ୍, ମୁଇଁ ଦେଖଉଛେ କାଣା କାଣା ହଉଛି ଆଉ ରେଷ୍ଟୁରାଣ୍ଟର ଭ୍ୟୁ ବି ଦେଖାମି କେନ୍ତା କାଣା ଅଛି ଯେ। ଦେଖୁନ୍ ବାବୁର ଖେଲ, ବାବୁ କେନ୍ତା ବସିକିରି ଇନ ଖେଲୁଛି। କାଣା ଖେଲୁଛୁ? କାଣା ହେଟା? ହଁ, ଗେମ୍ ପରେ ଗେମ୍ ଖେଲୁଛି।
ଏ ଦୁହି ମାମୁଁ ଭଞ୍ଜା ଗେମ୍ ଖେଲୁଛନ୍ ପରେ। କାଣା କରୁଛ? କାଣା କରୁଛ ମାମୁଁ ଭଞ୍ଜା? ଓଇ।
କହିଦେ କାଣା କରୁଛୁ?
କାଣା କରୁଛ?
ଦେ।
ଗେମ୍ ଖେଲୁଛ?
ଏନ୍ତା।
ଏଟା ଫେର୍ ଭାଙ୍ଗବ କେଁ?
ହଁ।
ଘର ବନେଇକିରି ଭାଙ୍ଗବ?
ହୁଁ।
ହେଲା ହେଲା ବାବୁ।
ଏ ଦେ, ଏ ଦେ, ଏ ଦେ, ଏ ଦେଖ ହେଟା।
ଏ ଦେ, ଇନୁ ଦେ।
ଦେଖ ପଲାମି। ଇଟା ଦେଖ, ଛାଡ଼। ଏ ଦେଖ, ଏଇଟା କେନ୍ତା ଭାଙ୍ଗବା ଦେଖ।
ଏ ଦେ, କେନ୍ତା ଭଙ୍ଗା ହବା ଦେ।
ଭାଙ୍ଗିବ।
ବାବୁ ଭାଙ୍ଗବା, ବାବୁ ଭାଙ୍ଗବା।
ଭାଙ୍ଗିଲ, ଭାଙ୍ଗିଦିଅ, ଭାଙ୍ଗିଦିଅ ତ। ହେଇଗଲା, ହେଇଗଲା, ହେତ୍କି। ଆହୁରି ଏନ୍ତା ଏନ୍ତା ଉଲ୍ଟା। ହଁ, ଏ ଦେଖ, ଠେଲି ଦିଅ, ଠେଲ।
ହୁଁ, ଇହାଦେ ଭାଙ୍ଗ।
କଣ ହେଲା? Clap, clap, clap.
ଏ ରେଷ୍ଟୁରାଣ୍ଟ ବହୁତ ହି ବଢ଼ିଆ ଥିଲା ଦେଖବାର୍ କେ। ଇନୁ ଗୋଟେ ମିନି ଲାଇବ୍ରେରୀ ଥିଲା, ଛୋଟ ଛୋଟ ଲାଇବ୍ରେରୀ, ଯେନୁ କି ବହୁତ ହି ବଢ଼ିଆ ବଢ଼ିଆ ବୁକ୍ ମାନେ ଥିଲା। ସ୍ପେଶାଲି ଚେତନ ଭଗତର ବହି ମାନେ ମୋତେ ବହୁତ ହି ପସନ୍ଦ ଲାଗ୍ସି। ମୁଇଁ ଯେନ୍କି ବି ଯାଏସି ଲାଇବ୍ରେରୀ, ମୁଇଁ ପହଲା ଚେତନ ଭଗତର ବହି ଉଠାସି ଆଉ ଟିକେ ବାଗି ପଢ଼ି ବି ଦେସି। ଆଉ ଇ ସାଇଡ଼୍ରେ ଖେଲବାରଟା ବହୁତ ପ୍ରକାରର ଗେମ୍ ମାନେ ଥିଲା, ଉନୋ ଥିଲା ଆଉ ଓଥେଲୋ ଥିଲା, ବହୁତ ବହୁତ ପ୍ରକାରର ଗେମ୍ ମାନେ ଥିଲା। ଆଉ ତାର ମାନେ ହୋଟେଲ ରେଷ୍ଟୁରାଣ୍ଟର ପୁରା ଡେକୋରେସନ୍ ବି ମସ୍ତ ହେଇଥିଲା, ବହୁତ ହି ସୁନ୍ଦର ଦେଖାଉଥିଲା। ଆଉ ରାତି ବହୁତ ହି ହେଇଥିଲା ନା, ତ କିଏ ବି ନାଇଁ ଥାଇ, ଖାଲି ଆମେ ଲାଷ୍ଟ ଇଟା ମାନେ ଲାଷ୍ଟ ଯାଇଥିଲୁ। ପୁରା ସବେ ଆସିକିରି ଅଲରେଡ଼ି ପଲେଇଥିଲେ ନ, ତ ରେଷ୍ଟୁରାଣ୍ଟ ପୁରା ହିଁ ଖାଲି ଥିଲା। ବହୁତ ହି ବଢ଼ିଆ ରେଷ୍ଟୁରାଣ୍ଟ ଲାଗଲା ମୋତେ ଇନର୍ ସବୁ ମାନେ ଖାନା ପିନା ବି ଭଲ୍ ଥିଲା, ଟେଷ୍ଟି ଥିଲା। ଆଉ ସବୁ ଯେନ୍ ଜିନିଷ୍ ପତର ବି ଯାହା କିଛି ଥିଲା ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ବଢ଼ିଆ ବହି ମାନେ ବି ଥିଲା। ଖାନା ଅର୍ଡ଼ର ଦେଇଛୁଁ ତ ନୁହେଁ ଆସେ, ହେଥିଲାଗି ଟିକେ ବହି ମାନେ ମୁଇଁ ଏନୁ ଦେଖୁଥିଲି କାଣା କାଣା ଅଛି ଯେ। ତ ଫାଇନାଲି ଆମର ଖାନା ଆସିଗଲା। ପହଲା ଏଇଟା ଆସିଛେ ମଞ୍ଚାଓ ସୁପ୍, ବହୁତ ହି ବଢ଼ିଆ ଥିଲା। ଆଉ ଏମାନଙ୍କର ଯେନ୍ ପ୍ଲେଟ୍ ମାନେ ଦେଖୁନ୍, ବାଉଲ୍ ମାନେ କେନ୍ତା ସୁନ୍ଦର ଦେଖାଯାଉଛି।
ପାପଡ଼ ଖାଇବାର କଥା।
ପାପଡ଼ ଖାଇବ? ହଁ, ପାପଡ଼ ଆସୁଛି ଯେ।
ପାପଡ଼ ଖାଇବ ବାବୁ।
ଆଉ ଇନୁ ଅନା ହେଇଥିଲା ବାବୁର ଡିମାଣ୍ଡରେ ମସାଲା ପାପଡ଼। ଇତାର ଦେଖୁନ୍, ମସାଲା ଅଲଗା ଦେଇଛେ ଗୋଟେ ବାଉଲରେ, ଆଉ ଇନୁ ରୋଷ୍ଟେଡ୍ ପାପଡ଼। ଯିଏ ଚାହେଁବା ଅଲଗା ମସାଲା ନେଇକିରି ପକେଇ ପାରବା ୟା ତ ଖାଲି ରୋଷ୍ଟେଡ୍ ପାପଡ଼ ଖାଇ ପାରବା। ବହୁତ ହି ବଢ଼ିଆ ଲାଗଲା ମୋତେ ଏଇ ଜିନିଷଟା। ଆଉ ଇନୁ ବାବୁ ବସିକିରି ଏଇଟା ପାପଡ଼ ଖାଉଛେ, ଖାଲି ରୋଷ୍ଟେଡ୍ ପାପଡ଼, ଯେନ୍ଟାକି ତାକେ ବହୁତ ଭଲ ଲାଗ୍ସି। ରେଷ୍ଟୁରାଣ୍ଟ ଗଲେ ଖାଲି ପହଲା ଏଇ ପାପଡ଼ ହିଁ ମଗାସି, ମାନେ ତାର୍ ଲାଗି ମଗା ହେସି ପାପଡ଼। ବହୁତ ବଢ଼ିଆ ସେ ଖାଇସି ଏଇଟା।
ହଁ, ଖାଇବୁ ଯେ, ଖାଇବୁ।
ତ ଆମେ ଏଇଟା ଖାଇ ପିଇ ସାରିଲୁ। ଆଉ ବାକି ଆଇଟମ୍ ମାନେ ଆପଣମାନଙ୍କର ସାଙ୍ଗେ ଆଉ ସେୟାର ବି ନାଇଁ କରିନୁ, ବହୁତ ଜୋର ଭୋକ କରିଥିଲା ବେଲେ ଖାଇ ବସଲୁ। ତ ଆମେ ଖାଇ ଖୁଆ ସାରିଲୁ। ଏଇଟା ଆସିଥିଲୁ ଡାଇସ୍ ଆଣ୍ଡ ଡାଇନ୍। ତ ଠିକ୍ ଅଛି, ବାହାରଲୁ ଆମେ ଖାଇ ପିଇ ସାରିକିରି। ତ ଏଇ ବ୍ଲଗ୍କେ ମୁଇଁ ଇନୁ ହିଁ ଏଣ୍ଡ କରୁଛେ। ଫିର୍ ଭେଟ ହେମା ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ। ହେତ୍କି ବେଲେ ତକ୍ ମୋ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିକିରି ରହିଥାଅ।